ମଦକୁ ନେଇ ତାତିଲେ ମହିଳା, ଗୁହାରି କଲେ, ପ୍ରଶାସନକୁ ଜଣାଇଲେ, ହେଲେ କେହି ଶୁଣିଲେନି। ଶେଷରେ ନେଲେ ଚରମ ନିଷ୍ପତ୍ତି। ଏକାଠି ହୋଇ ସବୁତକ ମଦକୁ ନଷ୍ଟ କରିଛନ୍ତି ଶହ ଶହ ମହିଳା। ପ୍ରତିଦିନ ସ୍ୱାମୀମାନେ ମଦ ପିଇ କାହାର ଅକାଳରେ ଜୀବନ ଚାଲିଯାଉଥିଲା ତ କିଏ ଘର ଦ୍ୱାର ସୁନା ରୂପା ବିକି ମଦ ପିଉଥିଲା ତ ଆଉ କିଏ ସ୍ତ୍ରୀକୁ ପିଟୁଥିଲା ତ ଆଉ କିଏ ଜନ୍ମ କଲା ଝିଅକୁ ବି ଛାଡ଼ୁନଥିଲା। ଆଉ ଶେଷରେ ମଦରୁ ଅତିଷ୍ଠ ହୋଇଯାଇଥିଲେ ମହିଳାମାନେ। ଆଉ ଶେଷରେ ନେଇଛନ୍ତି ଚରମ ନିଷ୍ପତ୍ତି। କେହି ଶୁଣିଲେନି, ଆଉ ବାଧ୍ୟ ହୋଇ ନିଜେ ଏକାଠି ହେଲେ ଆଉ ସବୁତକ ମଦ ଆଉ ପୋଚକୁ ନଷ୍ଟ କରିଛନ୍ତି ଶହ ଶହ ମହିଳା। ହଁ ଆଜ୍ଞା, ଯେଉଁ କାମକୁ କରିପାରିଲାନି ଅବକାରୀ ବିଭାଗ କି ପୋଲିସ ପ୍ରଶାସନ, ଶେଷରେ ସେଇ କାମକୁ କରି ଦେଖାଇଛନ୍ତି ଶହ ଶହ ମହିଳାମାନେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ସାଡ଼ିଙ୍ଗିଆ ଓ ସୁମେରବନ୍ଧ ପଞ୍ଚାୟତ ଅଞ୍ଚଳରେ ଚୋରା ଦେଶୀ ବିଦେଶୀ ମଦ କାରବାର ବୃଦ୍ଧି ପାଇବାକୁ ଲାଗିଥିବା ବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅବକାରୀ ବିଭାଗ ଓ ପୋଲିସ ବିଭାଗ ଚୁପ୍ ରହିଥିବାରୁ ବାଧ୍ୟ ହୋଇ ଅଞ୍ଚଳରେ ମହିଳାମାନେ ମଦ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିଛନ୍ତି। କିଛିଦିନ ହେଲା ମହିଳାମାନେ ଏହି ମଦ ବିରୋଧୀ ଅଭିଯାନରେ ବେଆଇନ ଭାବରେ ରନ୍ଧାଯାଉଥିବା ମହୁଲି ମଦ, ଚୋରାରେ ବିକ୍ରି ହେଉଥିବା ବିଦେଶୀ ମଦକୁ ଜବତ କରି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଶନିବାର ସୁମେରବନ୍ଧ ପଞ୍ଚାୟତର ପ୍ରାୟ 30ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏହି ପଞ୍ଚାୟତ ଅଧୀନରେ ଥିବା ଡମାଙ୍ଗପଦର ଗାଁରେ ପଶି ପ୍ରାୟ 100 ଲିଟର ଦେଶୀ ମଦକୁ ନଷ୍ଟ କରିଦେଇଥିବା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲ ପୋଚକୁ ବି ନଷ୍ଟ କରିଦେଇଛନ୍ତି। ତେବେ ଏହି ମଦ ବିରୋଧୀ ଆନ୍ଦୋଳନରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।